ଲାଲୁ ରାବଡ଼ିଙ୍କ 15 ବର୍ଷ ବନାମ ନୀତିଶଙ୍କ 19 ବର୍ଷ। ବିହାର ନିର୍ବାଚନରେ ଏନ୍ଡିଏର ସବୁଠୁ ବଡ଼ ଅସ୍ତ୍ର ଜଙ୍ଗଲରାଜ। 1990ରୁ 2005 ପର୍ଯ୍ୟନ୍ତ ଲାଲୁ ପ୍ରସାଦ ଯାଦବ ଓ ରାବଡ଼ି ଦେବୀଙ୍କ 15 ବର୍ଷ ଶାସନକାଳକୁ ଜଙ୍ଗଲରାଜ କହି ଟାର୍ଗେଟ କରୁଛି ଏନ୍ଡିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବାରମ୍ବାର ହମଲା କରୁଛନ୍ତି। ନୀତିଶ ନିଜ ଶାସନ ସହ ଲାଲୁ ରାବଡ଼ିଙ୍କ ଶାସନକାଳକୁ ତୁଳନା କରୁଛନ୍ତି। ତେବେ ଆରଜେଡି ବି ଏଥର ଜୋରଦାର କାଉଣ୍ଟର ଆଟାକ୍ ପ୍ଲାନ୍ କରିଛି। ପ୍ରତି ନିର୍ବାଚନ ବେଳେ ଏନ୍ଡିଏ ଉଠାଉଥିବା ଏହି ଅଭିଯୋଗର ଜବାବ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ତେଜସ୍ବୀ। କ'ଣ ରହିଛି ତେଜସ୍ବୀଙ୍କ ରଣନୀତି? ଜଙ୍ଗଲରାଜକୁ ନେଇ ଏନ୍ଡିଏ ଟାର୍ଗେଟ କଲେ ତଥ୍ୟ ଆଧାରରେ ଜବାବ ଦେବାକୁ ରଣନୀତି କରିଛନ୍ତି ତେଜସ୍ବୀ। ଗୋଟେ ପଟେ ଲାଲୁ ରାବଡ଼ି ଶାସନକାଳକୁ ନେଇ ତଥ୍ୟ ରଖିବେ ତ ଅନ୍ୟପଟେ ନୀତିଶଙ୍କ ଶାସନକାଳକୁ ଅନ୍ଧକାର ଯୁଗ ଭାବେ ବି ପ୍ରମାଣ କରିବେ। 2022ରୁ 2024 ମଧ୍ୟରେ ମହାଗଠବନ୍ଧନ ସରକାର କ୍ଷମତାରେ ଥିବାବେଳେ 2 ଲକ୍ଷ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ନିଜେ ତେଜସ୍ବୀ ବିହାରର ଉପମୁଖ୍ୟମନ୍ତ୍ରୀ ଥିଲେ। ଏ ତଥ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ବି ରହିଛି। ଲାଲୁ ଯାଦବଙ୍କ ସାମାଜିକ ନ୍ୟାୟ ଓ ପ୍ରଶାସନିକ ଉପଲବ୍ଧିକୁ ଜନତାଙ୍କ ଆଗରେ ରଖିବ ଆରଜେଡି। 2005 ପର ଓ ପୂର୍ବର ବିକାଶକୁ ନେଇ ଏନ୍ଡିଏର ନାରେଟିଭକୁ ଦୁର୍ବଳ କରିବାକୁ ଉଦ୍ୟମ କରିବ। ଭଲ ଥିଲା ଲାଲୁ ରାବଡ଼ି ଶାସନକାଳ। ବିହାରରେ ମୁଣ୍ଡପିଛା ବାର୍ଷିକ ଆୟ $1100 ରହିଥିବା ବେଳେ ବିଶ୍ୱର ସବୁଠୁ ଗରିବ କ୍ଷେତ୍ର କୁହାଯାଉଥିବା ସବ୍ ସାହାରା ଆଫ୍ରିକାରେ ମୁଣ୍ଡପିଛା ଆୟ $1710 ରହିଛି। 9 ଥର ମୁଖ୍ୟମନ୍ତ୍ରୀ ରହିଥିବା ନୀତିଶ କୁମାର ବିହାରର ବିକାଶ କରିପାରିନାହାନ୍ତି। ସେପଟେ 1990ରେ ଲାଲୁ ଯାଦବ ବିହାରକୁ ସ୍ଥିର ସରକାର ଦେଇଛନ୍ତି। କାରଣ 1961ରୁ 1990 ମଧ୍ୟରେ ରାଜ୍ୟରେ 22 ଥର ସରକାର ବଦଳିଥିବା ବେଳେ 5 ଥର ରାଷ୍ଟ୍ରପତି ଶାସନ ଲାଗିଥିଲା। ରାବଡ଼ି ଦେବୀଙ୍କ ସରକାରରେ ସ୍କୁଲ ଡ୍ରପ୍ଆଉଟ୍ ହାର 3.2% ରହିଥିବା ବେଳେ ନୀତିଶ କୁମାରଙ୍କ ଶାସନରେ ଏହା 41.4% ରହିଛି। ସ୍କୁଲରୁ ମେଡିକାଲ କଲେଜ, ନିଯୁକ୍ତିରୁ ବିଶ୍ୱବିଦ୍ୟାଳୟ ଲାଲୁଙ୍କ ସମୟର ଉପଲବ୍ଧି ଗଣାଉଛନ୍ତି ତେଜସ୍ବୀ। ନୀତିଶଙ୍କୁ ସମାଲୋଚନା, କେନ୍ଦ୍ରକୁ ଟାର୍ଗେଟ। ଆରଜେଡି ନେତା ତେଜସ୍ବୀ ଯାଦବଙ୍କ ଟାର୍ଗେଟରେ ନୀତିଶ କୁମାରଙ୍କ ସହ କେନ୍ଦ୍ର ସରକାର ବି ରହିଛନ୍ତି। ବିହାରର ଦୁର୍ଦ୍ଦଶା ପାଇଁ ସେ କେନ୍ଦ୍ରକୁ ଦାୟୀ କରିଛନ୍ତି। ଲାଲୁ ରାବଡ଼ି ଶାସନ ବେଳେ ବିହାରରେ ଦେଖାଦେଇଥିବା ଅରାଜକତା ପାଇଁ କେନ୍ଦ୍ର ସରକାର ଦାୟୀ, ଏନେଇ ନାରେଟିଭ ପ୍ରସ୍ତୁତ କରୁଛନ୍ତି ତେଜସ୍ବୀ। ବିହାର ସହ କେନ୍ଦ୍ର ସବୁବେଳେ ସାବତ ପୁଅ ଭଳି ବ୍ୟବହାର କରିଆସିଛି। 1998ରୁ 2001 ମଧ୍ୟରେ କେନ୍ଦ୍ର ବିହାରକୁ ମାତ୍ର 4047 କୋଟି ସହାୟତା ଦେଇଥିବା ବେଳେ ଆନ୍ଧ୍ରପ୍ରଦେଶକୁ ଦୁଇ ଗୁଣାରୁ ଅଧିକ ଅନୁଦାନ ଦେଇଛି। ନା ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଛି, ନା ଅଧିକ ସହାୟତା। ଏନେଇ ନାରେଟିଭ ପ୍ରସ୍ତୁତ କରୁଛନ୍ତି ତେଜସ୍ବୀ। କାହିଁକି କୁହାଯାଉଛି ଜଙ୍ଗଲରାଜ? ଲାଲୁ ଓ ରାବଡ଼ି ଦେବୀଙ୍କ ଶାସନ କାଳରେ ବିହାରରେ ହେଉଥିବା ଅପହରଣ ମାମଲାକୁ ନେଇ ଏହାକୁ ଜଙ୍ଗଲରାଜ କହୁଛନ୍ତି ଏନ୍ଡିଏ ନେତା। ଅପହରଣକୁ ସେତେବେଳେ ଉଦ୍ୟୋଗ ବୋଲି କୁହାଯାଉଥିଲା। ସରକାରୀ ତଥ୍ୟ ଅନୁସାରେ ଲାଲୁଙ୍କ ଶାସନ କାଳରେ 35 ଜଣ ଡାକ୍ତର ଓ 27 ଜଣ ଇଞ୍ଜିନିୟରଙ୍କ ଅପହରଣ ହୋଇଥିଲା। କେବଳ 2004ରେ ବିହାରରେ 3948 ଲୋକଙ୍କ ହତ୍ୟା, 411 ଅପହରଣ ଓ 1390ଟି ଦୁଷ୍କର୍ମ ମାମଲା ଦର୍ଜ କରାଯାଇଥିଲା। ରାବଡ଼ି ଦେବୀ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ନକ୍ସଲ ଆକ୍ରମଣ ବି ବହୁ ପରିମାଣରେ ବଢ଼ିଥିଲା। ବିଧାୟକ ଓ ଆଇଏଏସ୍ ଅଧିକାରୀଙ୍କୁ ହତ୍ୟା ଘଟଣା ବି ସାମ୍ନାକୁ ଆସିଥିଲା। 2022ରେ ନୀତିଶ କୁମାରଙ୍କ ଉପମୁଖ୍ୟମନ୍ତ୍ରୀ ଥିଲେ ତେଜସ୍ବୀ। ସେ ସମୟରେ ବି ବିହାରରେ ଅପରାଧ ବଢ଼ିଥିଲା। ରାଜ୍ୟର ତତ୍କାଳୀନ ଗୃହମନ୍ତ୍ରୀଙ୍କ ରିପୋର୍ଟ ହିସାବରେ 2022 ଅଗଷ୍ଟ 10ରୁ 2023 ଏପ୍ରିଲ 19 ମଧ୍ୟରେ 4848ଟି ଅପରାଧିକ ମାମଲା ଦର୍ଜ କରାଯାଇଥିଲା। ଆରଜେଡି ଚାପରେ ଜେଲ୍ ମାନୁଆଲରେ ପରିବର୍ତ୍ତନ କରି 26 ଜଣ କଏଦୀଙ୍କୁ ଛଡ଼ାଯାଇଥିଲା। ତେଣୁ ଜଙ୍ଗଲରାଜକୁ ନେଇ ଏନ୍ଡିଏର ଅଭିଯୋଗକୁ ଭୁଲ ପ୍ରମାଣିତ କରିବା ତେଜସ୍ବୀଙ୍କ ପାଇଁ ଏତେ ସହଜ ହେବନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।